ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ 66ତମ ଜନ୍ମବାର୍ଷିକୀ ଓଡ଼ିଶା ଷ୍ଟେଟ୍ ପ୍ରେସ୍ କ୍ଲବ ଏବଂ ଜୟ ଶ୍ରୀଦେବ ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଏବଂ ରକ୍ତଦାନ ଶିବିର ଆୟୋଜନ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ ହୋଇଥିଲେ। ଅନ୍ୟତମ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ସେହିପରି ସାମ୍ବାଦିକ ରାଜାରାମ ଶତପଥୀ, ଓଡ଼ିଶା ଷ୍ଟେଟ୍ ପ୍ରେସ୍ କ୍ଲବର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ କିଶୋର ମଙ୍ଗରାଜ, ମୁଖ୍ୟ ଉପଦେଷ୍ଟା ସାଧାରଣ ସମ୍ପାଦକ ସନତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ସାମ୍ବାଦିକା ସୌମ୍ୟା ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଜଣେ ଅଧ୍ୟାପକ। ମୋର କାମ ହେଲା ଭଲ ଭାବରେ ପାଠ ପଢ଼ିବା, ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ିବା। ମୁଁ ପାଠପଢ଼ା ସହିତ ସବୁବେଳେ ଏଇ ପିଲାମାନଙ୍କୁ ଧରିକିରି ଅନେକ ସାମାଜିକ କାର୍ଯ୍ୟ କରିଥାଏ। ଆଜି ମୋର ସୌଭାଗ୍ୟ ଯେ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ମୋତେ ଜଣେ ସୁନାମଧନ୍ୟ ଅଧ୍ୟାପକ ଭାବରେ ସମ୍ମାନିତ କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି ଏଠି ସମ୍ମାନିତ ହୋଇ। ଏବଂ ଇଏ ସମ୍ମାନ କେବଳ ମୋର ନୁହେଁ, ଇଏ ସମ୍ମାନ ପୁରା ଟିମ୍ର, କାରଣ ଆମେ କେବଳ ପରଦାକୁ ଆସିଥାଉ, ଆମ ପଛରେ ଅନେକ ଲୋକ କାମ କରିଥାନ୍ତି ଦିନ ରାତି। ରିପୋର୍ଟରଙ୍କ କଥା କୁହନ୍ତୁ, ଟେକ୍ନିକାଲ ଟିମ୍, ପ୍ରଡ୍ୟୁସର, ସମସ୍ତଙ୍କର ସହଯୋଗ ଫଳରେ ଆଜି ଇଏ ସମ୍ମାନର ଅଧିକାରୀ ହୋଇପାରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ ଯେଉଁଥିରେ କି ଆମେ ନ୍ୟୁ ଟ୍ୟାଲେଣ୍ଟମାନଙ୍କୁ ପ୍ଲାଟଫର୍ମ ଦେଉଛୁ। ଆମେ ତିନି ଚାରିଟା ବଡ଼ ଶୋ କରିସାରିଲୁଣି, ଦ ଜୁନୁନ୍, ଦ ରାଗାଜ ଆଣ୍ଡ the breath. ଏବେ ଗୋଟେ ଓଡ଼ିଆ ଅସ୍ମିତା ଉପରେ ସ୍ୱର ଅସ୍ମିତା କରିଛୁ, ଓଡ଼ିଆ ମ୍ୟୁଜିକାଲ କନସର୍ଟ। ଆଉ ଆମର ଏଇଟା ସୌଭାଗ୍ୟ, ଆଜି ବିଷ୍ଣୁ ଶ୍ରୀ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ଜନ୍ମବାର୍ଷିକୀ, ଯେଉଁଟାକି ଆମେ ତାଙ୍କୁ ଆଜି ଡେଡିକେଟ୍ କରୁଛୁ।
ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ 66ତମ ଜନ୍ମବାର୍ଷିକୀ ଓଡ଼ିଶା ଷ୍ଟେଟ୍ ପ୍ରେସ୍ କ୍ଲବ ଏବଂ ଜୟ ଶ୍ରୀଦେବ ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଏବଂ ରକ୍ତଦାନ ଶିବିର ଆୟୋଜନ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ ହୋଇଥିଲେ। ଅନ୍ୟତମ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ସେହିପରି ସାମ୍ବାଦିକ ରାଜାରାମ ଶତପଥୀ, ଓଡ଼ିଶା ଷ୍ଟେଟ୍ ପ୍ରେସ୍ କ୍ଲବର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ କିଶୋର ମଙ୍ଗରାଜ, ମୁଖ୍ୟ ଉପଦେଷ୍ଟା ସାଧାରଣ ସମ୍ପାଦକ ସନତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ସାମ୍ବାଦିକା ସୌମ୍ୟା ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଜଣେ ଅଧ୍ୟାପକ। ମୋର କାମ ହେଲା ଭଲ ଭାବରେ ପାଠ ପଢ଼ିବା, ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ିବା। ମୁଁ ପାଠପଢ଼ା ସହିତ ସବୁବେଳେ ଏଇ ପିଲାମାନଙ୍କୁ ଧରିକିରି ଅନେକ ସାମାଜିକ କାର୍ଯ୍ୟ କରିଥାଏ। ଆଜି ମୋର ସୌଭାଗ୍ୟ ଯେ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ମୋତେ ଜଣେ ସୁନାମଧନ୍ୟ ଅଧ୍ୟାପକ ଭାବରେ ସମ୍ମାନିତ କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି ଏଠି ସମ୍ମାନିତ ହୋଇ। ଏବଂ ଇଏ ସମ୍ମାନ କେବଳ ମୋର ନୁହେଁ, ଇଏ ସମ୍ମାନ ପୁରା ଟିମ୍ର, କାରଣ ଆମେ କେବଳ ପରଦାକୁ ଆସିଥାଉ, ଆମ ପଛରେ ଅନେକ ଲୋକ କାମ କରିଥାନ୍ତି ଦିନ ରାତି। ରିପୋର୍ଟରଙ୍କ କଥା କୁହନ୍ତୁ, ଟେକ୍ନିକାଲ ଟିମ୍, ପ୍ରଡ୍ୟୁସର, ସମସ୍ତଙ୍କର ସହଯୋଗ ଫଳରେ ଆଜି ଇଏ ସମ୍ମାନର ଅଧିକାରୀ ହୋଇପାରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ ଯେଉଁଥିରେ କି ଆମେ ନ୍ୟୁ ଟ୍ୟାଲେଣ୍ଟମାନଙ୍କୁ ପ୍ଲାଟଫର୍ମ ଦେଉଛୁ। ଆମେ ତିନି ଚାରିଟା ବଡ଼ ଶୋ କରିସାରିଲୁଣି, ଦ ଜୁନୁନ୍, ଦ ରାଗାଜ ଆଣ୍ଡ the breath. ଏବେ ଗୋଟେ ଓଡ଼ିଆ ଅସ୍ମିତା ଉପରେ ସ୍ୱର ଅସ୍ମିତା କରିଛୁ, ଓଡ଼ିଆ ମ୍ୟୁଜିକାଲ କନସର୍ଟ। ଆଉ ଆମର ଏଇଟା ସୌଭାଗ୍ୟ, ଆଜି ବିଷ୍ଣୁ ଶ୍ରୀ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ଜନ୍ମବାର୍ଷିକୀ, ଯେଉଁଟାକି ଆମେ ତାଙ୍କୁ ଆଜି ଡେଡିକେଟ୍ କରୁଛୁ।